ଉଚ୍ଚ ନ୍ୟାୟାଳୟଙ୍କ ଶିକ୍ଷା ଅଧିକାର ପିଲାଙ୍କ ପାଠ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ। 25% ମାଗଣା ନାମଲେଖା ସୁଧାର ପାଇଁ ଏକ ପଲିସି ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ତ୍ରୁଟି, ଦାୟିତ୍ୱହୀନତା ଓ ଅଯୋଗ୍ୟତା ପାଇଁ ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଏବର୍ଷ ଶିକ୍ଷା ଅଧିକାର ଆଇନ ଅନୁସାରେ 25% ମାଗଣା ସିଟ୍ରେ ପ୍ରାଇଭେଟ୍ ସ୍କୁଲରେ ନାମଲେଖାରୁ ବଞ୍ଚିତ ହେବେ। ଅଭିଭାବକମାନେ ଚାହୁଁଥିବା ସ୍କୁଲ ପୋର୍ଟାଲରେ ନଥିବା ଆଦି ସମସ୍ୟାକୁ ନେଇ ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟଙ୍କ ତରଫରୁ ଆଡଭୋକେଟ୍ ଆଦିଶା ମହାନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଗତକାଲି ମାମଲାର ଶୁଣାଣି ସମୟରେ ଯେହେତୁ ଏହା ପିଲାମାନଙ୍କ ପାଠପଢ଼ା ଭଳି ଏକ ଜରୁରୀ ଓ ଅତ୍ୟାବଶ୍ୟକ ସମସ୍ୟା, ତେଣୁ ଆଜି ବିଭାଗର ମୁଖ୍ୟ ହାଜର ହୋଇ ଜବାବ ରଖିବାକୁ କହିଥିଲେ। ଶୁଣାଣି ବେଳେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ତଥା ଆରଟିଇର ନୋଡାଲ ଅଫିସର ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ମିଶ୍ର ହାଜର ହୋଇ ଜବାବ ରଖିଥିଲେ। ଶୁଣାଣି ବେଳେ ଗତବର୍ଷ 2023-24 ବର୍ଷରେ 4442 ବେସରକାରୀ ସ୍କୁଲ ପଞ୍ଜୀକରଣ କରିଥିଲେ। ଏହାର ସିଟ୍ ସଂଖ୍ୟା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଥିଲା। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଆରମ୍ଭ ବେଳେ ପ୍ରାଥମିକ ପର୍ଯ୍ୟାୟରେ 2409 ସ୍କୁଲ ପୋର୍ଟାଲରେ ଦୃଶ୍ୟମାନ ଥିବାବେଳେ ପ୍ରତିଦିନ ସ୍କୁଲ ସଂଖ୍ୟା ବଢ଼ି ଶେଷ ତାରିଖ ପର୍ଯ୍ୟନ୍ତ 2700 ସ୍କୁଲ ପଞ୍ଜୀକରଣ କରିଥିଲେ। ଆଶ୍ଚର୍ଯ୍ୟ କଥା, ପିଲାଙ୍କ ପଞ୍ଜୀକରଣ ପରେ ଏହା 3331ରେ ପହଞ୍ଚିଥିଲା, ଯାହାର ସିଟ୍ ସଂଖ୍ୟା ମାତ୍ର 33,000। ଏହାର ଅର୍ଥ ଗତବର୍ଷଠାରୁ ଏହା 27,000 ସିଟ୍ କମ୍। ତେଣୁ ପଦକ୍ଷେପ ନେବା ସହ ସବୁ ସ୍କୁଲ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଦାୟର କରାଯାଇଥିବା ଏକ ପିଆଇଏଲ୍ର ଆଜି ଶୁଣାଣି ହୋଇଥିଲା। ଶୁଣାଣିରେ ମାନ୍ୟବର ଚିଫ୍ ଜଷ୍ଟିସ୍ ନିର୍ଦ୍ଦେଶ ଦେଇଛନ୍ତି ଯେ ତୃତୀୟ ଥର ପାଇଁ ଯେଉଁ ହେବା କଥା ଥାର୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ, ଯେଉଁ ପ୍ରୋସେସକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର, ଦ୍ୱିତୀୟ ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ରଖିଥିଲେ, ଆଜି ତୃତୀୟ ରେଜିଷ୍ଟ୍ରେସନ ପାଇଁ ଆଲାଉ କରିଛନ୍ତି। ଏବଂ ଯେଉଁଗୁଟା ଥିଲା ଯେ ଏଣ୍ଟ୍ରି ପଏଣ୍ଟ, ଯେଉଁଟାକ ଶିକ୍ଷା ଅଧିକାର ଆଇନ ଅନୁସାରେ ଏଣ୍ଟ୍ରି ପଏଣ୍ଟ, ଯେମିତିକି ନର୍ସରୀ, LKG, UKG ଯେଉଁଠି ଅଛି ଆଭେଲେବୁଲ୍, ସେଠି ଆଭେଲ କରିବା ପାଇଁ ସେଇଟାକୁ ମନା କରୁଥିଲେ ଆପଣଙ୍କର, ଯେହେତୁ ସରକାର କରିନଥିଲେ, ସେଥିପାଇଁ ଆଜି ବାଧ୍ୟ କରାଗଲା ଯେ ସେମାନେ କରିବାକୁ ପଡ଼ିବ, କାହିଁକିନା ଏଣ୍ଟ୍ରି ପଏଣ୍ଟଟା ହିଁ ଆବଶ୍ୟକତା ଅଛି, କାହିଁକିନା ଯେଉଁଟାକ ରୁଲ୍ରେ ଅଛି, 2010ର ରାଇଟ୍ ଟୁ ଏଜୁକେସନ୍ ରୁଲ୍ରେ ଅଛି, ତାକୁ ଆଜି କରାଯାଇଛି। ଏବଂ ସର୍ବୋପରି ଆପଣ ଦେଖିବେ ଯେମିତିକି କେସ୍ଟାକୁ ଆମେ ଏଇ ବର୍ଷର ଆଡ଼ମିସନ୍ ପ୍ରୋସେସ୍ ଶେଷ ପର୍ଯ୍ୟନ୍ତ ରଖିବା ପାଇଁ ଯେଉଁ ଅନୁରୋଧ କରିଥିଲୁ, ତାକୁ ମାନ୍ୟବର କୋର୍ଟ ଆକ୍ସେପ୍ଟ କରିଛନ୍ତି। ଏବଂ ଡାଇରେକ୍ଟର ଯିଏ ଅଛନ୍ତି ଜ୍ୟୋତି ମିଶ୍ର, ସିଏ ଆଜି ଆପିୟର କରିଥିଲେ ଏବଂ ସେ କହିଲେ ଯେ ଯେତିକି ଲୋକ ଯେଉଁ ସ୍କୁଲ ବଢ଼ିଯାଉଥିଲା, ରେଜିଷ୍ଟ୍ରେସନ ପରଦିନ ମଧ୍ୟ ସ୍କୁଲ ବଢ଼ିଛି ଏବଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ପରଦିନ ମଧ୍ୟ ସ୍କୁଲ ବଢ଼ିଛି। 4442ଟା ସ୍କୁଲ ଥିଲା ଗତ ବର୍ଷ, ଏ ବର୍ଷ 3331ଟା ଅଛି। ସେ କହିଛନ୍ତି ଯେ ପୁଣି ସେ ସ୍କୁଲ ସଂଖ୍ୟା ବଢ଼େଇବେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ କହିଛନ୍ତି ଯେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ ପାଇଥିବା ସ୍କୁଲ ମାନେ ଅଛନ୍ତି, କିନ୍ତୁ ଆମ ପାଖରେ ଯାହା ଖବର ଅଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲ ଯେଉଁଥିରେ କି ପିଲାମାନେ ପଢ଼ୁଛନ୍ତି ଭୁବନେଶ୍ୱର ପେରିଫେରିରେ, ଆମ ପାଖରେ ଯାହା ଖବର ଅଛି, ସେଥିରେ ସିଏ ମଧ୍ୟ ସିଓର ପାଇନାହାନ୍ତି, କିନ୍ତୁ ସେମାନଙ୍କର ଏ ମଧ୍ୟ ରେଜିଷ୍ଟ୍ରେସନ ସିଷ୍ଟମ ଅନୁସାରେ ଅଛି। କୋଉଠି ନା କୋଉଠି ଟିକେ କଣ୍ଟ୍ରାଡିକ୍ଟରୀ ହେଇଛି, ଆମେ ତା ଉପରେ ତର୍ଜମା କରିବୁ। କିନ୍ତୁ ଆଜିର ବିଶେଷ ଭାବରେ ଜଣାପଡ଼ିଲା ଯେ ସରକାର ବର୍ତ୍ତମାନ ଶିକ୍ଷା ଅଧିକାର ଆଇନକୁ ଷ୍ଟ୍ରେସ୍ ଦେଇ ପିଲାମାନଙ୍କର ନାମଲେଖାକୁ ଆଗକୁ ନେବେ। ଏବଂ ଆମେ ଯାହା ଆଶା କରିଥିଲୁ, ଯେଉଁଥିପାଇଁ ଆମେ ମାନ୍ୟବର କୋର୍ଟକୁ ଆସିଥିଲୁ, ପିଟିସନ କରିଥିଲୁ, ତାହା ଆଜି ସଫଳ ହେଇଛି। ଆଶା କରୁଛୁ ଯେ ଏଇ ବର୍ଷ ଶିକ୍ଷା ଅଧିକାର ଆଇନ ଅନୁସାରେ ଆମେ ବହୁତ ପିଲାଙ୍କୁ ଆକୋମୋଡେଟ୍ କରିପାରିବୁ।
Bureau report, Ekamra news agency.